ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳିତ ବର୍ଷ ସୋରଡ଼ା ବନାଞ୍ଚଳରୁ ରଥ ନିର୍ମାଣ ପାଇଁ କାଠ ପଠାଯାଇଛି। କାଠ ଯିବା ସମୟରେ ଅଞ୍ଚଳର ହଜାର ହଜାର ଭକ୍ତ ଭବ୍ୟ ସମ୍ବର୍ଦ୍ଧନା ଦେଇ ବିଦାୟ ଦେଇଛନ୍ତି। କାଜଳବାଡ଼ି ଜଙ୍ଗଲରୁ 20 ଫୁଟ ଲମ୍ବର 44 ଖଣ୍ଡ କାଠ ନେଇ ଗାଡ଼ି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରି ଯାଇଛି। କାଠକୁ ପୂଜାର୍ଚ୍ଚନା କରି କାଠ ଉପରେ ନୂତନ ବସ୍ତ୍ର ପକାଇଥିଲେ। ସୋରଡ଼ାର ପୋଡ଼ାଖାରିରୁ ନଡ଼ିଆ ବାଡ଼ି ପୂଜାର୍ଚ୍ଚନା କରି ଢୋଲ ମହୁରୀ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ହଜାର ହଜାର ଭକ୍ତ ଦୀର୍ଘ 3 କିଲୋମିଟର ଚାଲି ଚାଲି ବିଦାୟ ଦେଇଥିଲେ।
ଏ ଯେଉଁ କାଠ ଯାଉଛି, ନିହାତି ଏରିଆରୁ ଯେଉଁ ଯାଉଛି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ମଧ୍ୟ ସହଯୋଗ ରହୁଛି ଜଙ୍ଗଲ ଜଗିବା ପାଇଁ ଏବଂ ସେ ଏରିଆ ପାଖରେ ଯେଉଁ ଅଛନ୍ତି ଭିଏସ୍ଏସ୍ ମେମ୍ବର ଅଛନ୍ତି ଏବଂ ଗାଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଜଙ୍ଗଲ ଜଗି ରଖୁଛନ୍ତି। ସେଥିପାଇଁ ମଧ୍ୟ ସେଇ ଏରିଆରେ ମଧ୍ୟ ଆମର ଧଉରା କାଠ ପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଯାଇପାରୁଛି।
ଜଙ୍ଗଲରେ ଯୋଉ ଅଛି ଧଉରା, ଶାଳ, ସାହାଜ, ସେ ମଧ୍ୟରୁ ଆଜି 40ଟା ଗଛ ଧଉରାର ଜଗନ୍ନାଥଙ୍କ ପାଇଁ ରଥ କାଠ ପାଇଁ ଯାଇଛି ପୁରୀ। ସେଥିପାଇଁ ଆମେ ଆମ ବନ ବିଭାଗ ତରଫରୁ ଆମକୁ ସୌଭାଗ୍ୟ ମନେ କରୁଛୁ।
ଗାଜଲବାଡ଼ିଠୁ ସୋରଡ଼ା ଦେଇ ଆସୁଥିବା ଯୋଗୁଁ ସୋରଡ଼ା ଅଞ୍ଚଳବାସୀ ବହୁତ ପଟୁଆର ସହ ଲୁଗା ବାନା ଚିହ୍ନା ଧରିକିରି ଦାନ କରିଛନ୍ତି ଏବଂ ଶୋଭାଯାତ୍ରାରେ ବାଦ୍ୟ ଯନ୍ତ୍ର ସହ ଖୁସିରେ ପଟୁଆର କରିକିରି କାଠକୁ ପୁରୀ ଅଭିମୁଖେ ଛାଡ଼ିବା ପାଇଁ ସମସ୍ତଙ୍କର ଅଭିପ୍ରାୟ ଅଛି।
ଆମମାନଙ୍କର ଭାଗ୍ୟ, ଆମ ଅଞ୍ଚଳର ଭାଗ୍ୟ, ଆମର ଅଞ୍ଚଳର ଭାଗ୍ୟ ଉନ୍ନତି ହେବାକୁ ଯାଉଛି। ଯେହେତୁ ସଂସାରର ଯିଏ ବଡ଼ ଲୋକ, ସଂସାର ଯିଏ ଚଲାଉଛନ୍ତି, ତାଙ୍କର ଗାଡ଼ିରେ ଲାଗିବ କାଠ ଆଜି ଯାଉଛି। ଆମେ ସେଥିପାଇଁ ଉତ୍ସାହିତ ଅଛୁ, ଖୁସି ଅଛୁ।